ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳରେ ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭଲ ପ୍ରଦର୍ଶନ କରିଛି। କଳାରେ ଅରପ୍ରିୟା ମହାନ୍ତି 563 ନମ୍ବର ରଖି ରାଜ୍ୟର ଦ୍ୱିତୀୟ ଟପ୍ପରର ସ୍ଥାନ ଗ୍ରହଣ କରିଛନ୍ତି। ଯାଜପୁର ସହର ବୈଦ୍ୟନାଥ ନଗର ଅଞ୍ଚଳର ଲାଇବ୍ରେରିଆନ୍ ଅତୀଶ କୁମାର ମହାନ୍ତି ଓ ତିକ୍ତିମା ମହାନ୍ତିଙ୍କ ଝିଅ ଅରପ୍ରିୟା ଆଗକୁ ସିଭିଲ୍ ସର୍ଭିସରେ ଯୋଗଦାନ କରି ନିଜକୁ ସେହି ସେବାରେ ନିୟୋଜିତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି।
ଅରପ୍ରିୟା ମହାନ୍ତି। ମୁଁ ସେଲ୍ଫ ଷ୍ଟଡି ଉପରେ ବେଶୀ ଏମ୍ଫାସିସ୍ ଥିଲା। କଲେଜ ବି ଆସେ, ବଟ୍ ଟିଚର୍ସ ମାନେ ବହୁତ କୋଅପରେଟିଭ୍। ଯେତେବେଳେ ବି କିଛି ବି ଡାଉଟ୍ ଆସେ, ତ ସେମାନେ ସବୁବେଳେ ହେଲ୍ପଫୁଲ୍ ଥିଲେ। ତ ବେସିକାଲି ସେଲ୍ଫ ଷ୍ଟଡି ପାଇଁ ହିଁ ମାନେ ଏମ୍ ଅଛି ଗୋଟେ IAS officer ହେବା।
କେମିତି ପ୍ରସ୍ତୁତ କରିବେ?
ପ୍ରିପେୟାର +3 କରିବି, ଏଇ କଲେଜରୁ ହିଁ +3 କରିବି। ତା ସହିତ ଟିକେ ଜେନେରାଲ ନଲେଜ ଆଉ NCERTsକୁ ବି ଫୋକସ୍ କରିବି। ତ ଟ୍ରାଏ କରିବି ସେମିତି ପ୍ରିପେୟାର ହେବା ପାଇଁ।
ସେହିପରି ବିଜ୍ଞାନରେ ସ୍ୱସ୍ତି ସ୍ୱାଗତିକା ମହାନ୍ତି 565 ମାର୍କ ରଖି କଲେଜର ଟପ୍ପର ହୋଇଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବାରେ ନିଜକୁ ନିୟୋଜିତ ରଖିବେ ବୋଲି ଆଶା ରଖିଛନ୍ତି।
ସ୍ୱସ୍ତି ସ୍ୱାଗତିକା ମହାନ୍ତି। ମୁଁ ଘରେ ବହୁତ ସେଲ୍ଫ ଷ୍ଟଡି କରିଥିଲି, 12 to 15 hours। ତା ସହିତ ଟ୍ୟୁସନ୍ ବି ଯାଉଥିଲି। କଲେଜରେ ରେଗୁଲାର କ୍ଲାସେସ୍ ବି ଆଟେଣ୍ଡ କରିଥିଲି। ଆଉ କଲେଜର ସାର୍ ମାନେ, ମ୍ୟାମ୍ ମାନେ ବହୁତ କୋଅପରେଟିଭ୍ ଥିଲେ। ଆଉ ଆମ ଟ୍ୟୁସନ୍ ଟିଚର୍ ମାନେ ବହୁତ କୋଅପରେଟିଭ୍ ଥିଲେ। ସେମାନେ ଫ୍ରିକ୍ୱେଣ୍ଟ ଏକ୍ଜାମ୍ସ ଯେଉଁ କରନ୍ତି, ସେ ଏକ୍ଜାମ୍ସରେ ବି ମୋର ଫୁଲ୍ ମାର୍କ ଆସେ ଆଉ ଫାଷ୍ଟ ବି ଆସେ ମୁଁ। ତ ସେ ଏକ୍ଜାମ୍ସରେ ମୋର ବହୁତ ସାରା କନସେପ୍ଟ କ୍ଲିୟର୍ ହେଉଥିଲା। ଆଉ ଯାହା ବି ମୋ ଡାଉଟ୍ ରହୁଥିଲା, ମୁଁ ସାର୍ମାନଙ୍କୁ ବହୁତ ପଚାରେ। ସାର୍ମାନେ ମୋ ଡାଉଟ୍କୁ ବହୁତ ଭଲସେ କ୍ଲିୟର୍ କରନ୍ତି। ଆଉ ମୁଁ ଫାଷ୍ଟ ଶ୍ରେୟ ଦେବି ମୋ ମାମାଙ୍କୁ। ମୋ ମାମା ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେ ମୋତେ ସବୁଆଡ଼େ ନେଇକି ବି ଯାଆନ୍ତି। ମାନେ ଯେଉଁ ଟ୍ୟୁସନ୍ କିଛି ବି ପ୍ରୋବ୍ଲେମ୍ ହେଲା, ସେ ମୋତେ କିଛି ବି ଡେଫିସିଏଣ୍ଟ ମୋତେ କରିବାକୁ କେବେ ଫିଲ୍ କରିନାହାନ୍ତି। ମୋ ସବୁବେଳେ ସେ ଯାହା ବି ମୁଁ ଚାହେଁ, ସେ ମୋତେ ଯେତେ ବି ଅଭାବ ଥିଲେ ବି ସେ ମୋତେ ଆଣିକି ଦିଅନ୍ତି। ଆଉ ମୋ ବାବା ବି ୟା ପଛରେ ବହୁତ ପରିଶ୍ରମ କରିଛନ୍ତି। ତ ବେଷ୍ଟ ମାନେ ମୁଁ ପ୍ରାୟୋରିଟି ଦେବି ମୋ ବାବା ମାମାଙ୍କୁ। ସେମାନଙ୍କ ପାଇଁ ମୁଁ ଆଜି ଏଠି ଅଛି। ନହେଲେ ସେମାନେ ନଥିଲେ ତ ମୁଁ ଏଠି ନଥାନ୍ତି କେବେ ବି। ତାହେଲେ ମୁଁ ବି ଟପ୍ପର ବି ସାଇନ୍ସ ଟପ୍ପର ହେଇ ନପାରିଥାନ୍ତି।
ଦିନକୁ 8 ଘଣ୍ଟା ପରିଶ୍ରମ ସମେତ ଟ୍ୟୁସନ, ଅଧ୍ୟାପକ ଓ ପରିବାର ସହଯୋଗରେ ସେ ସଫଳତା ପାଇଛନ୍ତି ବୋଲି କହିଛନ୍ତି। ସେହିପରି କଲେଜର ବାଣିଜ୍ୟ ବିଭାଗରେ ଲିପାରାଣୀ ସାମଲ 533 ମାର୍କ ରଖିଛନ୍ତି।
ଲୋପାରାଣୀ ସାମଲ। ଦିନକୁ 18ରୁ 20 ଘଣ୍ଟା ପରିଶ୍ରମ କରେ। ସବୁ ଶିକ୍ଷକ ଗୁରୁଜୀଙ୍କ କଥା ମାନେ। ମୁଁ ମୋ ସଫଳତା ପଛରେ ମୋ ବାପା ମାଆଙ୍କର ହାତ ଅଛି। ମୋ ଭଉଣୀମାନେ ବି ମୋତେ ସେତିକି ପ୍ରୋତ୍ସାହନ ଦିଅନ୍ତି କି ପାଠ ପଢ଼ିବା ପାଇଁ। ଆମର ଇଂଲିଶ ସାର୍ ଆମକୁ ବହୁତ ଇନ୍ସପାୟାର ଦେଇଛନ୍ତି କି ପାଠ ପଢ଼ିବା ପାଇଁ, କେମିତି ପରିଶ୍ରମ କରିବା ପାଇଁ। ତେଣୁକରି ମୋ ସଫଳତା ପଛରେ ଆମ ଶିକ୍ଷକ, ବାପା ମା ସମସ୍ତଙ୍କର ହାତ ଅଛି। ଭବିଷ୍ୟତ ଲେକ୍ଚରସିପ୍ ପାଇଁ ଗୋଟେ।
ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଲେଜ ପକ୍ଷରୁ ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଉତ୍ତମ ଭବିଷ୍ୟତ ପାଇଁ ଶୁଭେଚ୍ଛା ଦିଆଯାଇଛି।
ଡକ୍ଟର ରଞ୍ଜନ କୁମାର ବେହେରା। ଆମେ ସମସ୍ତେ ଖୁସି, ସାର୍ମାନେ ମ୍ୟାଡ଼ାମ୍ ମାନେ ବହୁତ ଖୁସି, କାରଣ ପିଲାମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିଛି। କାରଣ ମହାବିଦ୍ୟାଳୟରେ ଆଗରୁ ଯେତିକି ସଫଳତା ମିଳିଥିଲା, ଏ ବର୍ଷ ଅଧିକ ସଫଳତା ପାଇଛି ଏବଂ ରାଜ୍ୟର ଦ୍ୱିତୀୟ ଟପର ମଧ୍ୟ ଆର୍ଟ୍ସରେ ବି ଫାର୍ଷ୍ଟ କ୍ଲାସ୍ ବହୁତ ଭଲ ଅଛି, ସାଇନ୍ସରେ ବି ଭଲ ଅଛି, କମର୍ସରେ ବି ଭଲ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଖୁସି ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ମଧ୍ୟ ଆମକୁ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଏ ଫଳ ଆଗାମୀ ବର୍ଷରେ ପିଲାମାନେ ମଧ୍ୟ ଉତ୍ସାହିତ
ନିଶ୍ଚିତ ଭାବରେ ପିଲାମାନଙ୍କର, କାରଣ ପିଲାମାନେ ସବୁବେଳେ ନିଜର ପୂର୍ବସୂରୀମାନଙ୍କୁ ମନେ ପକାନ୍ତି ଏବଂ ସେମାନଙ୍କର କିଭଳି ଭାବରେ ପରିଶ୍ରମ ଥିଲା ଏବଂ ସେମାନେ କିଭଳି ଭାବରେ ଆଶାତୀତ ଫଳ ପାଇଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ, ଯାହାଫଳରେ ସେମାନେ ନିଶ୍ଚିତ ଭବିଷ୍ୟତରେ ସେମାନଙ୍କର ଭଲ ରେଜଲ୍ଟ ହେବ ବୋଲି ମୁଁ ମଧ୍ୟ ଆଶା ରଖୁଛି। ଏବଂ ଶିକ୍ଷକମାନଙ୍କର ସେତିକି ଆଉ ଟିକେ ପରିଶ୍ରମ କରିବା ଦରକାର, ଆହୁରି ସଫଳତା ଅଧିକ ଆସିବ, ସେଥିପାଇଁ ଯତ୍ନବାନ ହେବେ ନିଶ୍ଚିତ ଭାବରେ।
ଏହି ଅବସରରେ ସମସ୍ତ ବିଭାଗର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ କଲେଜର ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ଅତୀଶ କୁମାର ମହାନ୍ତି। ମୁଁ ତ ବହୁତ ଖୁସି ଅଛି। ବାସ୍ତବରେ କହିବାକୁ ଗଲେ, ଯେଉଁଦିନ ତାର ମେଟ୍ରିକ୍ ରେଜଲ୍ଟ ବାହାରିଥିଲା, ସେ 94% ନମ୍ବର ରଖି ମଧ୍ୟ ସେ ରାଜି ହେଇନଥିଲା ଯେ ମୁଁ ସାଇନ୍ସ ପଢ଼ିବିନି ବୋଲି। ତେଣୁ ସମସ୍ତମାନଙ୍କୁ କହିବି ଯେ କୌଣସି ପିଲାମାନଙ୍କୁ ବାଧ୍ୟ କରନ୍ତୁ ନାହିଁ।
ଯେ ଏଇଆ ପଢ଼ିବ ବା ନ ପଢ଼ିବ। ତେଣୁ ସେଦିନ ମଧ୍ୟ ମୁଁ ଝିଅ କଥାକୁ ରାଜି ହେଇ ତାକୁ କହିଥିଲି ଯେ କ'ଣ ନା ତୁ ଯାହା ଇଚ୍ଛା କରୁଛୁ ମନ ଦେଇ ପାଠ ପଢ଼। ଆଉ ଆଜି ସେ ରାଜ୍ୟର ଦ୍ୱିତୀୟ ପାଇଛି। ସତ କଥା କହିବି ଯେ ମୁଁ ବହୁତ ଖୁସି ଆଉ ଆଖିରେ ମୋର ଆଜି ଲୁହ ହେଇଯାଉଛି ଯେ ଯଦିଓ ସେ ପ୍ରକୃତ ସାଇନ୍ସ ପଢ଼ିନା କି ଆଜି ଆର୍ଟ୍ସ ପଢ଼ିଛି, ସେ ଆର୍ଟ୍ସର ପଢ଼ିକି ଯେଉଁ ନମ୍ବର ରଖିଛି ମୋତେ ବହୁତ ଖୁସି ଦେଇଛି। ଏଥିପାଇଁ ମୁଁ ମୋର କଲେଜର ଅଧ୍ୟକ୍ଷ ତଥା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଶ୍ରେୟ କରିବି। ଏବଂ ସବୁଠୁ ବଡ଼ କଥା ଯେ ମୋ ଝିଅ ସବୁବେଳେ କହେ ଯେ ଟ୍ୟୁସନଟା କେବେ ଗୋଟେ ନିଶ୍ଚିତ ବିକଳ୍ପ ନୁହେଁ ଯେ ସେଲ୍ଫ ଷ୍ଟଡି ପାଇଁ। ସେ ସବୁବେଳେ ଚିନ୍ତା କରେ ମୁଁ ସେଲ୍ଫ ଷ୍ଟଡି କରିକି ଆଗକୁ ଆଗକୁ ଯିବି, ଯେ ମୁଁ କୌଣସି ଜାଗାକୁ ଟ୍ୟୁସନ ଯିବି ନାହିଁ। ବାସ୍ତବରେ ଏଇ କଥା ସେ ଆଜି ନିଜକୁ ନିଜେ ସେ ପ୍ରମାଣ କରିଦେଇଛି ଯେ ୱିଦାଉଟ୍ ଟ୍ୟୁସନରେ ସେ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ସେ ସିଭିଲ୍ ସର୍ଭିସ୍ ଦେବା ପାଇଁ ମନରେ ଅଛି ଏବଂ ତା ସହିତ ବେଳେବେଳେ ମଧ୍ୟ ସେ କହେ ଯେ ମୁଁ ଗୋଟେ ପ୍ରଫେସର ହେଇକି ପିଲାମାନଙ୍କୁ ଗଢ଼ିବି। ତେଣୁ ଦୁଇଟା ଭିତରୁ ସେ କ'ଣ ତାର ନେବ, ତଥାପି ସେ ତା ଉପରେ ଛାଡ଼ି ଦେଇଛି। ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ କହିଛି ଯେ ମୁଁ ତାକୁ କୌଣସି କଥା କେବେ ହେଲେ ତାକୁ ବାଧ୍ୟ କରେ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।